ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁକନ୍ୟା ଚୋରି ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ନବଜାତ ଶିଶୁକନ୍ୟାକୁ ତାର ଜେଜେମା ଆଉ ଜଣେ ମହିଳାଙ୍କୁ ଦେଉଥିବାର ଫୁଟେଜ୍ରେ ଦେଖିବାକୁ ମିଳିଛି। ଶିଶୁଟିକୁ ନେଇଥିବା ମହିଳା ଜଣକ ଗେଟ୍ ବାହାରକୁ ଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ମହିଳାଙ୍କ ମୁହଁରେ ମାସ୍କ ଥିବାରୁ ମହିଳାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ପୋଲିସ ଏହି ସିସିଟିଭି ଫୁଟେଜ୍କୁ ଆଧାର କରି ସହରର ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଛି। ସୂଚନା ଅନୁସାରେ ହସ୍ପିଟାଲରେ ଶିଶୁକନ୍ୟା ଚୋରି ହୋଇଥିବାର ଅଭିଯୋଗ ଆଣିଥିଲେ ପରିବାରର ଲୋକେ। ବୀରମହାରାଜପୁର ବ୍ଲକ ଷଣ୍ଢାଗାଁ ଗୋବିନ୍ଦ ତାଣ୍ଡିଙ୍କର ନବଜାତ ଶିଶୁ ସନ୍ତାନ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା।